ଓଡ଼ିଆ ଇଣ୍ଡଷ୍ଟ୍ରି ସିନେମା କଥା ଚିନ୍ତା କଲେ ପ୍ରଥମେ ଆକ୍ସନ୍ ଡିରେକ୍ଟର କଥା ଚିନ୍ତା କଲେ ଶୈଳେନ୍ଦ୍ର ପଣ୍ଡା ନାଁଟା ଆଗ ଆସିବ।
ଆକ୍ସନ୍ ଡିରେକ୍ଟରର ଯେଉଁ ପୋକଟି ଆପଣଙ୍କ ମୁଣ୍ଡରେ କେବେ ପଶିଲା ଏବଂ କେମିତି ଆ ଭିତରେ ଆପଣ ଇନଭଲ୍ଭ ହେଇ ଚାଲିଲେ?
ଆକ୍ସନ୍ ଆକ୍ଚୁଆଲି ସ୍ୱର୍ଗତ ହର ପଟ୍ଟନାୟକ, ମୁଁ ତାଙ୍କୁ ପ୍ରଥମେ, ମୁଁ ମାର୍ଶାଲ ଆର୍ଟ ଯେତେବେଳେ ମାହିର ଥିଲି, ତାଙ୍କୁ କହିଲି, ମୁଁ କିଛି ଜାଣିନଥିଲି ଆକ୍ଚୁଆଲି। ଖାଲି ମାର୍ଶାଲ ଆର୍ଟ ଜଣେ ଶିଖିଥିଲେ ଫାଇଟ୍ ମାଷ୍ଟର ହେଇଯିବ, ଆକ୍ସନ୍ ଡିରେକ୍ଟର ହେଇଯିବ, ସେଇଟା ନୁହେଁ। ବିଭିନ୍ନ କଥା ଅଛି, ସେଗୁଡ଼ାକ ମୁଁ ଜାଣିନଥିଲି, ଯେଉଁଟା କ୍ୟାମେରା କଥା, ଲେନ୍ସ କଥା, ସିନେମାର କଥା। ମୁଁ ତାଙ୍କୁ ଯାଇ କହିଲି, ମୋତେ ଫାଇଟ୍ ମାଷ୍ଟର କରିନିଅନ୍ତୁ, ମୁଁ ଆକ୍ସନ୍ ଡିରେକ୍ଟର ବା ଫାଇଟ୍ ଡିରେକ୍ସନ୍ ଦେବି। ସେ ମୋତେ କହିଲେ ଯେ ତୁମେ ଗୋଟେ କାମ କର। ମୁଁ ସିନେମା ସେତେବେଳେ ଗଙ୍ଗା ଯମୁନା ସିନେମା ସେ ଡିରେକ୍ସନ୍ ଦେଉଥିଲେ। ଜଗତସିଂହପୁରର ଶିବ ଲେଙ୍କା ପ୍ରଡ୍ୟୁସର ଥିଲେ, ଜଣେ ସୁନାମଧନ୍ୟ ବ୍ୟକ୍ତି ଜଗତସିଂହପୁରର, ସେ ପ୍ରଡ୍ୟୁସର ଥିଲେ। ସେଠି ସୁଟିଂ ଚାଲିଲା। କହିଲେ, ତୁ ଚାଲ ମୋ ସହିତ ଯାଇକି, ଫାଇଟ୍ ସେ ଆସୁଛି ମାଡ୍ରାସରୁ, ଫାଇଟ୍ ମାଷ୍ଟର ଆସୁଛି, ତୁ ଆସିଷ୍ଟ କର। ମୁଁ ଯାଇ ଦେଖିଲି ପ୍ରଥମ ଫାଷ୍ଟ ସିନେମା ଗଙ୍ଗା ଯମୁନାରେ ମୁଁ ଫାଇଟ୍ କଲି। ଦେଖି ଦେଖି ମୋତେ ଇଜି ଲାଗୁଥିଲା, କାହିଁକିନା ମାର୍ଶାଲ ଆର୍ଟରେ ମୁଁ ମାହିର ଥିଲି, ଜମ୍ପ ଫମ୍ପ ହ୍ୟାନ୍ ଟ୍ୟାନ୍ ସବୁ। ମୁଁ କହିଲି, ଏ ମୁଁ କରିଦେବି, ଏ କରିଦେବି। କିନ୍ତୁ ପ୍ରକୃତ କଥାଟା ହେଉଛି ଯେଉଁ କ୍ୟାମେରା ପଛର କଥାଟା, ସେଇଟା ମୁଁ ଜାଣିନଥିଲି। ତାପରେ ଧୀରେ ଧୀରେ ଜାଣିଲି। ତାପରେ ସିନେମା କରିଚାଲିଲି as a fighter. ଯେଉଁମାନେ ବାହାରୁ ଆସୁଥିଲେ ଫାଇଟ୍ ଡିରେକ୍ଟର ବା ଆକ୍ସନ୍ ଡିରେକ୍ଟର, ତାଙ୍କ ସହିତ ଆସିଷ୍ଟ କଲି ମୁଁ। କରି ପ୍ରାୟ 200 ଉପରେ cinema fighter, as a fighter, ଯେଉଁଠିକି ଆପଣ ଯେଉଁ କହିଲେ ଷ୍ଟଣ୍ଟମ୍ୟାନ୍, ଡିଆଁ ଡି, ମରାମରି, ବାଡ଼ିଆ ବାଡ଼ି, ସେମାନେ ତାଙ୍କ ଆସିଷ୍ଟାଣ୍ଟ ଆଣିକି ଆସୁଥିଲେ। ମୁଁ ଓଡ଼ିଶାରେ ମୁଁ ଥିଲି ବା ମୋ ଗ୍ରୁପ୍ ତିଆରି କଲା ଭିତରେ ଦୁଇ ଚାରି ଜଣ ସାଙ୍ଗ ନେଇକି ଯାଉଥିଲୁ। ଫାଇଟର ହେଲା ପରେ କିଛି ଶିଖିଲି, ଜାଣିଲି ଅଭାବଟା ମୋର କ'ଣ ଅଭାବ ଅଛି, ସେ ସବୁ ଟେକ୍ନିକାଲି ପାର୍ଟ ଜାଣିଲି। ତାପରେ ସମୟର ସୁଅରେ ସେମ୍ ଜିନିଷ ମୁଁ କହିବି, କେତେବେଳେ ଫାଇଟ୍ ମାଷ୍ଟର ହେଇଯାଇଛି ମୋତେ ନିଜକୁ ଜଣାପଡ଼ିନି। କିନ୍ତୁ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫାଇଟ୍ ମାଷ୍ଟର କହିଲେ ଯେଉଁମାନେ ଚିନ୍ତା କରୁଥିଲେ ବାହାରୁ ଆଣିବେ ବୋଲି, ଭୁଲି ଯାଇଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରି ସିନେମା କଥା ଚିନ୍ତା କଲେ ପ୍ରଥମେ ଆକ୍ସନ୍ ଡିରେକ୍ଟର କଥା ଚିନ୍ତା କଲେ ଶୈଳେନ୍ଦ୍ର ପଣ୍ଡା ନାଁଟା ଆଗ ଆସିବ।
ଆପଣ ଫାଇଟ୍ କରିଛନ୍ତି, ଆପଣ 100ରୁ 150 ମୁଭିରେ ମଧ୍ୟ କାମ କରିସାରିଛନ୍ତି, ଆକ୍ଟର ଭାବରେ କାମ କରିଛନ୍ତି ଏବଂ ଦୁଇ ତିନିଟି ମୁଭି ମଧ୍ୟ ଡିରେକ୍ସନ୍ ଦେଇଛନ୍ତି। କିନ୍ତୁ ଯେତେବେଳେ ଫାଇଟ୍ କଥା ଆସେ, ସେତେବେଳେ ଯେତେବେଳେ ଆପଣ ଷ୍ଟଣ୍ଟ ବି କରିଛନ୍ତି, ସେତେବେଳେ ଏମିତି କିଛି ହେଇଛି କି ଆପଣଙ୍କ ଜୀବନ ଉପରେ ବିପଦ ଆସିଛି?
ହଁ, ଜୀବନ ଉପରେ ବିପଦ ନାହିଁ, ରିସ୍କି ଥାଏ। ରିସ୍କି ମୋର ଚିହ୍ନ ବି ଅଛି, ଏଠି ମୁଣ୍ଡ ଫାଟିଯାଇଛି ଚିହ୍ନ ଏଠି। ସୁନା ଶଙ୍ଖାଳି ସିନେମା, ଜିତ୍ ବେଙ୍ଗଲୀ ହିରୋ, ରବି କିନାଗି ଡିରେକ୍ଟର, ଫାଇଟ୍ରେ ଗୋଟେ ସାର୍ପ ଇଏରେ ଏମିତି ପିଟି ହେବାର ଥିଲା, ମାରିକି ଫିଟି ହେଇଗଲି, ପୁରା ଫାଟିକିରି ବ୍ଲଡ଼ ସେଟା ବାହାରୁଛି, କେହି ଜାଣିପାରୁନାହାନ୍ତି, ବ୍ଲଡ଼ ପୁରା ମୁହଁ ସାରା ବ୍ଲଡ଼। ବମ୍ବେ ଫାଇଟ୍ ମାଷ୍ଟର ଥିଲେ, "ଶୈଲେନ୍ଦର, और एक लेंगे क्या?" ମୁଁ କହିଲି, "ସାର୍, ଅରିଜିନାଲ निकल रहा है इधर से, ପୁରା ଏ ବ୍ଲଡ଼ ମୁହଁ ହେଇଯାଇଛି।" "ଆରେ ଆରେ, क्या हुआ ଦେଖ?" ଇଏ ଫାଟିଯାଇଛି, ଜଣାପଡ଼ୁନି ବ୍ଲଡ଼ରେ। ତାପରେ ସେ ଆଉ ସମୟ ନଥିଲା ଯାଇକି ଟ୍ରିଟମେଣ୍ଟ ହେଇ ଆସିବା ପାଇଁ। ସେମିତି ଗୋଟେ ଗମ୍ ଆମର ଅଛି ଯେଉଁ ଗମ୍ ମାରି, ତୁଳା ମାରି, ମେକଅପ୍ କରିକି ସନ୍ଧ୍ୟା ପର୍ଯ୍ୟନ୍ତ ଫାଇଟ୍ କଲି। ରାତି 8ଟା ବେଳେ ଯାଇ ଷ୍ଟିଚ୍ କଲି। ଷ୍ଟିଚ୍ କଲାବେଳକୁ ଏଇଟା ମେଲି ଯାଇଛି ଭିତରେ, ତାକୁ ଏମିତି ଟାଇଟ୍ କରି ଭିଡ଼ିକିରି ଷ୍ଟିଚ୍ କରାହେଲା। ଏଞ୍ଜର୍ଡ଼ ବି ହେଇଛି କେତେଥର। ରକତ ଚିହ୍ନିଛି ନିଜର କିଏ ପିକ୍ଚର, ବିଜୟ କାଣ୍ଡଙ୍କର, ଡିରେକ୍ଟର ବସନ୍ତ ସାହୁ, ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଫାଇଟ୍। ସେ ମୋତେ ମାରିବେ, ଆମେ କିଡ଼ନାପ୍ କରି ନେଇକି ଯାଉଛୁ, ସେ ମାରୁତି ଭ୍ୟାନ୍ରୁ ସେ ମାରିବେ, ମାରୁତି ଭ୍ୟାନ୍ ଚାଲିବା ଅବସ୍ଥାରେ ମୁଁ ଜମ୍ପ କରିବି, ବାହାରେ ପଡ଼ିବି, ଅଣ୍ଟା ମାଡ଼ ହେଇଛି। ତାପରେ ଟେକ୍ନିକ୍ ଗୋଟେ ପାର୍ଟ, ସେଫ୍ଟି ଗୋଟେ ପାର୍ଟ, ତାପରେ କାମ। କିନ୍ତୁ ବେଳେବେଳେ ଆକ୍ସିଡେଣ୍ଟ ତ ଆକ୍ସିଡେଣ୍ଟ, ସେଇଟା ତ କାହାକୁ କହିକି ଆସେନି। କିନ୍ତୁ ଆମେ ସେଫ୍ଟି ନେଉ। ଯଦି ସେଫ୍ଟିରୁ ବାଇଚାନ୍ସ ବାହାରି ଗଲା, ତାହେଲେ ସେଇଟା ଲକ୍, ତା ଛଡ଼ା ମାନେ ତାକୁ ଆଉ କିଛି କହିହେବନି। ବହୁତ ଇନସିଡେଣ୍ଟ ହେଇଛି ଆମର ଓଡ଼ିଶାରେ। ବର୍ତ୍ତମାନ ସୁଦ୍ଧା ସେମିତି ମାନେ ସିଭିଅର୍ ଏଞ୍ଜର୍ଡ଼ କେହି ହେଇନାହାନ୍ତି। ମୋର ଜଣେ ଆସିଷ୍ଟାଣ୍ଟ ଫାଇଟର ଖୋଲା ଜିପ୍ରେ ଯାଉଛନ୍ତି, ହଠାତ୍ ଆକ୍ସନ୍ ଜଣେ ଡିରେକ୍ଟର ସେ ମାଇକ୍ରେ ଚିଲେଇ ଦେଲେ। ସେ ଜିପ୍ଟାକୁ ସ୍ପିଡ଼ ନେଇକିରି ଏମିତି କାଟିଲା, ଓଲଟି ପଡ଼ିଲା ପୁରା, ମାନେ ଚାରି ଚକା ଉପରକୁ ହେଇଗଲା। ସେ ଯେଉଁ ଜିପ୍ର ଯେଉଁ ରଡ଼୍ ଥାଏ, ମୋଟା ରଡ଼୍, ସେ ଜଣଙ୍କ କାନ୍ଧ ଉପରେ ରହିଗଲା। ହଠାତ୍ ଦୌଡ଼ିକି ଯାଇକି ସେ ଜିପ୍କୁ ଓଲଟେଇଲୁ, ତା ହାତ ଏଇଠୁ ଖସି ଯାଇଥିଲା, ବ୍ୟାକବୋନ୍। ଛୋଟ ମୋଟ ଏଞ୍ଜର୍ଡ଼ ହେଇଛି, କିନ୍ତୁ ସିରିୟସ୍ ଏଞ୍ଜର୍ଡ଼ ବାହାରେ ସବୁ ଲୋକ ଫାଇଟ୍ରେ ବି ମାନେ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ପଙ୍ଗୁ ହେଇଯାଇଛନ୍ତି। ସେଥିପାଇଁ ତାଙ୍କର ଆସୋସିଏସନ୍ ହେଉ କିମ୍ବା ଯେଉଁ ଷ୍ଟଣ୍ଟ ଆସୋସିଏସନ୍ ଧର ମାଡ୍ରାସରେ ବି ଅଛି, ହାଇଦ୍ରାବାଦ ଅଛି, ବମ୍ବେରେ ଅଛି, ସେମାନେ ତାଙ୍କୁ କିଛି ସାହାଯ୍ୟ କରନ୍ତି। ପ୍ଲସ୍ ଯେଉଁ ସିନେମାରେ ଯେଉଁ ପ୍ରଡ୍ୟୁସର, ସେମାନେ ହ୍ୟୁମାନ୍ ବିଙ୍ଗ ଦୃଷ୍ଟିରୁ ବି ସାହାଯ୍ୟ କଲେ, ପରମାନେଣ୍ଟ ସେ ତାକୁ କାମ କରିପାରିବନି, ତାକୁ କିଛି ଗୋଟେ ରୋଜଗାର କରିବା ପାଇଁ ତାକୁ ସାହାଯ୍ୟ କରନ୍ତି। କିନ୍ତୁ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ସେମିତି ମାନେ ସେ ଘଟଣା ହେଇନି, ଆଉ ଭଗବାନ ଚାହାନ୍ତୁ ସେମିତି କିଛି ନ ହେଉ।